ତ ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଯାହାକି ଏବେ 4ଟା ବାଜିଲା, ଯାହାକି ମୁଁ ଖରାରେ ବସିଛି ଯାଇକି ବାଡ଼ ସାଇଡ଼୍ରେ। ଆଉ ଆମର ଏକଟ କିଛି ପିଲା ଗୁଡ଼ି ଉଡ଼ଉଛନ୍ତି, ଯାହାକି ଇଏ ମୋ ପାଖରେ ଠିଆ ହେଇକି ଖାଲି ଗୁଡ଼ି ଉଡ଼ଉଛି। ହେଇ ତା ଚରକିକି ଏଇଠି ପୂରେଇ ଦେଇଛି। ତା ଗୁଡ଼ିଟା ବହୁତ ଦୂରରେ ଅଛି, ଯାଇକି ଦେଖାଯାଉନି। ଆଉ ସେକଡ଼ରେ କିଛି ପିଲା ବସିଛନ୍ତି, ପିଲା ନୁହେଁ, ମୋ ପିଇସି ହାରି ବସିଛନ୍ତି ସେକଡ଼ରେ ଛୁଆକୁ ଧରିକି। ଆଉ ସେକଡ଼ର କିଛି ପିଲା ଗୁଡ଼ି ଉଡ଼ଉଛନ୍ତି। ଆଜି କିନ୍ତୁ ବହୁତ ବେକାର ଲାଗୁଛି ଆଜି, ମାନେ ସୁନସାନ ଲାଗୁଛି, କେହି ଗୋଟେ ଦେଖାଯାଉନାହାନ୍ତି। ଯାହାକି ମୁଁ ହିଁ ଏକଲା ଏଇ କଡ଼ରେ ବସିଛି ଚୁପଚାପ ଧରିକି। ଆଉ ଆଜି ହେଉଛି 13 ତାରିଖ, କାଲି ହେଉଛି ମକର। ତ କେମିତି କୁହନ୍ତି, ହ୍ୟାପି ମକର ସଂକ୍ରାନ୍ତି ଡେ ନା କି ସେ ଯାହା ବି Happy new year ନୂଆ ବର୍ଷରେ କହନ୍ତି ପାଗଲା, ହ୍ୟାପି ମକର ସେ ଯାହା ହେଇଥାଉ।
Happy new year.
ଆମର ଇଏ ଦାନ୍ତ ଗିଜୁଡ଼ି ଦେଉଛି। ଟାକଲୁ ଟାକଲୁ, କେତେଟା ଗୁଡ଼ି କାଟିଲୁ ମୋତେ କହନା?
5ଟା।
5ଟା?
ହଁ।
ହଁ ନା?
ହଁ।
ତୁ ତ ସକାଳେ ଉଡ଼େଇନୁ ରେ।
ସକାଳେ ଏଇ ଯେ 2ଟା ଆଣିଲି ସକାଳୁ, ମୋ ଭାଇ ଯେତେବେଳେ କଲା ଆଣି ସାରିକି ଆମକୁ ସେଇଠି ଉଠେଇଲେ।
ହଁ। ହଁ।
ସେଠି 3ଟା ଗୁଡ଼ି କାଟିଲେ, ଏଇମାନଙ୍କୁ କାଟିଛି ମାନେ।
ସେ ବଡ଼ କାଗଜ ଗୁଡ଼ି ନେଇ ଆସୁନି। ସେ ବଡ଼ କାଗଜ ଗୁଡ଼ି ଗୁଡ଼ା ମାନେ ଯେତେ ଦଉଡ଼ିଟାକୁ ଖାଞ୍ଚିଲେ ମାନେ ସେ ଗୁଡ଼ିଟା କଟିବନି ହେଲା। ଆଉ ଯଦି ଲୁଜ୍ ହେଇକି ସୂତାଟା ନେବ ତାହେଲେ
କାଲି ଆଣିବି ପୁରା 10 ଟଙ୍କିଆ ଗୁଡ଼ି।
ହଁ।
କାଲି 10 ଟଙ୍କା ଗୁଡ଼ି ଆସିବ।
କାଲି 10 ଟଙ୍କା ଗୁଡ଼ି ଆସିବ। କାଲି ମକର ଯେ ନା?
ହଁ।
ଓହୋ।
କାଲି ପୁରା
ମାନେ ଜରି ଗୁଡ଼ି ଗୁଡ଼ା କାଟି ପାରିବୁ, ସେ ଗୁଡ଼ିର ସୂତା ଭଲ ଥିବ, କିନ୍ତୁ ସୂତାଟାକୁ ଯଦି ଅଧିକା ମୋତେ ଟିକେ କଥାଟା ପୁରେଇ ଦେଇଦେ କହିବୁ।
କମ ପାଇଲେ ଏଇ ସୂତାଟା।
ମାନେ ସୂତାଟା ଅଧିକା ଯଦି ଖାଞ୍ଚି ଥାଏ ନା, ତାଙ୍କର ଯେତେ ବି ଭଲ ସୂତା ଥାଉ ତାଙ୍କର କଟିଯିବ। ଆଉ ତୋର ଯଦି ଢିଲା ଲୁଜ୍ ଥିବ ତାହେଲେ ଯେତେ ବି ଦାମିକା ସୂତା ଥାଉ ଗୁଡ଼ି କାଟିଦେବେ ତୁମର। ହଁ, ଏବେ ତୋର କହ।
ଏଇ ସୂତା ମୋର କମ ବାହାରିଲା, ଏତେ ବାହାରିଲାନି।
ହଁ, କେତେ ଟଙ୍କାର ଆଣିଥିଲୁ ସୂତା?
200 ଟଙ୍କିଆ।
200 ଟଙ୍କାର? ହଁ ନା, 200 ଟଙ୍କାର ସୂତା ଆଣିଥିଲୁ। କେଇଠୁ ଆଣିଲୁ? ବାଲେଶ୍ୱରରୁ ନା?
ହଁ।
ହଁ।
ଆଉ ଏ ଆର ପର ଦୋକାନରୁ।
ଆରେ ଭାଇ ଦେଖା, ଏଇ ସୂତାଟା ଆଣିଲୁ, ଦେଖା ଦେଖା, ଇଆଡ଼େ ଦେଖା।
Hero plus.
Hero plus, ବାବାରେ, 200 ଟଙ୍କା ହିରୋ ପ୍ଲସ୍ ଚରକି ନେଇ ଆସିଛି ପୁରା ନୂଆ।
ଚରକି ଆସିବ ମକରକୁ ପୁରା ନୂଆ ବାବୁ ରକମ।
କାଲି ମକର ଆହୁରି କେବେ ଆସିବ?
କାଲି ତ ଆଣିବି।
କାଲି ଆଣିବୁ ତ? ସେଇ କଥା କହୁ ତୁ, ମକର ଆସିବ, ମକର ତ କାଲି।
କାଲି ତ ମୁଁ ଆଣିବି ଗୋଟେ ନୂଆ ଚରକି, ବାବୁ ରକମ। ସିଏ ଗୋଟେ ନୂଆ ସୂତା ଆଣିଛି, କଟା ଖାଉଛି।
ଓହୋ।
ଆଉ ପଇସା ମୁଁ ତ ଥରେ ହେଲେ କଟା ଖାଇନି।
ମାନେ ମକରରେ ଆମର ଏପଟେ ଏତେ ଗୁଡ଼ି ଉଡ଼ାନ୍ତି ଯାଇକି ଛୁଆ କତୁରୁ ବୁଢ଼ା ଯାଏ, ମାନେ ସମସ୍ତେ ହିଁ ଗୁଡ଼ି ଉଡ଼ାନ୍ତି ବହୁତ। ଆଉ ଆମର ସେ ବିଚ୍ରେ ସୁନାପୁର ସେଠି ଗୁଡ଼ି ପ୍ରତିଯୋଗିତା ହେବ, ଯାହାକି କିଏ କେତେଟା ଗୁଡ଼ି କାଟି ପାରିବ, ମାନେ 10ଟାରୁ ଉପରକୁ। 10ଟାରୁ ଉପରକୁ ହେଲେ କ'ଣ ପ୍ରାଇଜ୍ ଗୋଟେ ରଖିଛନ୍ତି ଭଲିକି, ମାନେ ବ୍ୟାନର୍ ମାରିଥିଲେ, ମୁଁ ସେଟାରେ ଭଲକି ଦେଖିନି କ'ଣ କେତେ ପ୍ରାଇଜ୍ ରଖିଛନ୍ତି। କିନ୍ତୁ କାଲି ବିଚ୍ରେ ଆମର ପ୍ରତିଯୋଗିତା ହେବ। ଆଉ କିଏ ଭାଗ ନେବାକୁ ଚାହୁଁଛ ତାହେଲେ ସେଠିକୁ ଶୀଘ୍ର 10ଟା ପୂର୍ବରୁ ବିଚ୍କୁ ପଳେଇଯିବ, ଆରାମସେ ତୁମର ଭ୍ୟାକେନ୍ସି ଅଛି, ଆରାମସେ ଉଡ଼େଇ ପାରିବ ନା କି ଟାକୁଲୁ? ତ ଆମେ ବି କିଛି ସୂତା ଆଣିଛୁ, ଆମେ କାଲି ଯିବୁ ଦେଖିବା। ଆମେ ତ ମୁଁ ତ ଭଲକି ଗୁଡ଼ି ଉଡ଼େଇତେ ଜାଣିନି, କାହିଁକିନା ମୋତେ ଗୁଡ଼ି ଉଡ଼େଇତେ ଆସେନି, ଖାଲି ଚରକି ଧରି ମୁଁ ଟାଣିଥିମି। ଏ ଚୁଇଁ ଚୁଇଁ ଗୁଡ଼ା ଆମଠୁ ଭଲ ଜାଣିଛନ୍ତି ଏମାନେ। ସେ କେମିତି ଉଡ଼ଉଛନ୍ତି। ଆମ ଘରଟା ହେଉଛି ଏଇଠି ଏକଟରେ ଅଛି। ଆଉ ଏଟା ହେଉଛି ସେଟା ହେଉଛି ମୋ ପିଇସି ଘର, ଏଟା ହେଉଛି ମୋ ଭାଇ ଘର, ଆଉ ସେଟା ବି ମୋ ଭାଇ ଘର। ଆଉ ଏକଡ଼ ଆମ ବିଲଟା ଦେଖିପାରୁଥିବ କେମିତି ସୁନସାନ। ମୁଁ ପୋଖରୀ ସାଇଡ଼ରେ ବସିଛି ଏଇଟା। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ଶେଷ କରିବା। ଦେଖା ହେବା ଆଉ ଏକ ଭିଡ଼ିଓରେ।